ସାଧାରଣତଃ ଟ୍ରେନରେ ଯାତ୍ରା କରିବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ଆପଣ ଜାଣିଛନ୍ତି କି, ଯଦି ଆପଣ ଟ୍ରେନରେ ଯାତ୍ରା କରିବା ବେଳେ ଗୋଟିଏ ଚା କପ୍ ପାଇଁ 70 ଟଙ୍କାର ବିଲ୍ ପାଇବେ, ତାହେଲେ ଆପଣ କ'ଣ କରିବେ? ଏମିତି ଏକ ଯାତ୍ରୀ ଟ୍ରେନରେ ଗୋଟିଏ କପ୍ ଚା ମଗାଇ 70 ଟଙ୍କା ଗଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଯାତ୍ରୀ ଜଣକ ଭାରତୀୟ ରେଳବାଇର ଏହି ହାଇଫାଇ ସର୍ଭିସ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସେ ଚା କପ୍ ପାଇଁ ଦେଇଥିବା 70 ଟଙ୍କାର ବିଲ୍ର ଫଟୋ ମଧ୍ୟ ସେୟାର କରିଛନ୍ତି। ଏବେ ଏହି ବିଲ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ବିଲ୍ ସେୟାର କରିଥିବା ଯାତ୍ରୀ ଜଣକ ଜୁଲାଇ 28ରେ ଦିଲ୍ଲୀରୁ ଭୋପାଳ ଯିବା ପାଇଁ ଭୋପାଳ ଶତାବ୍ଦୀ ଟ୍ରେନରେ ଯାତ୍ରା କରିଥିଲେ। ଏହି ସମୟରେ ସେ ଟ୍ରେନରେ ଗୋଟିଏ କପ୍ ଚା ମଗାଇଥିଲେ। ଏହି ଚା କପ୍ ପାଇଁ ତାଙ୍କୁ 70 ଟଙ୍କାର ବିଲ୍ ଦେବାକୁ ପଡ଼ିଛି। ହଁ ଆଜ୍ଞା, ଚାର ଦାମ 20 ଟଙ୍କା ହୋଇଥିବା ବେଳେ ଏହା ଉପରେ ସର୍ଭିସ ଚାର୍ଜ ବାବଦକୁ 50 ଟଙ୍କା ଯୋଡ଼ାଯାଇଛି। ଫଳରେ ଗ୍ରାହକଙ୍କୁ 70 ଟଙ୍କା ଦେବାକୁ ପଡ଼ିଛି। ବିଲ୍ ପଇଠ କରିଥିବା ଯାତ୍ରୀ ଜଣକ ଦୁଇଟି ଟିକସ ଇନଭଏସ୍ ଟ୍ୱିଟ୍ କରିଛନ୍ତି। ପ୍ରତି ବିଲ୍ରେ ଗୋଟିଏ ଲେଖାଏଁ ଚା କପ୍ ବାବଦକୁ ଆଇଆର୍ସିଟିସି 70 ଟଙ୍କା ଲେଖାଏଁ ଚାର୍ଜ କରିଛି। ସେ ଲେଖିଛନ୍ତି, 20 ଟଙ୍କିଆ ଚା ଉପରେ 50 ଟଙ୍କାର ଜିଏସ୍ଟି। ଏହାକୁ ମିଶାଇଲେ ଗୋଟିଏ କପ୍ ଚାର ମୂଲ୍ୟ 70 ଟଙ୍କା। ଏହା ଏକ ଅସାଧାରଣ ଲୁଟ୍ ନୁହେଁ? ଏହି ବିଲ୍ ଭାଇରାଲ ହେବା ପରେ ଅନେକ ଲୋକ କହିଛନ୍ତି ଯେ ଜିଏସ୍ଟି ନୁହେଁ, ସର୍ଭିସ ଚାର୍ଜ ବାବଦରେ 50 ଟଙ୍କା ଯୋଡ଼ାଯାଇଛି। ଏପଟେ ଭାରତୀୟ ରେଳବାଇ ମଧ୍ୟ ପୂରା ଘଟଣାରେ ସଫେଇ ଦେଇଛି। ରେଳବାଇ କହିଛି ଯେ ଗ୍ରାହକଙ୍କଠାରୁ କୌଣସି ପ୍ରକାରର ଅତିରିକ୍ତ ଟଙ୍କା ନିଆଯାଇନି। 2018ରେ ଭାରତୀୟ ରେଳବାଇ ପକ୍ଷରୁ ଗୋଟିଏ ସର୍କୁଲାର ଜାରି କରାଯାଇଥିଲା। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଥିଲା ଯେ ରାଜଧାନୀ ଓ ଶତାବ୍ଦୀ ଭଳି ଟ୍ରେନରେ ଟିକେଟ୍ ବୁକିଂ କରିବା ବେଳେ ଜଣେ ଯାତ୍ରୀଙ୍କୁ ଖାଦ୍ୟ ସାମଗ୍ରୀ ବୁକ୍ କରିବାର ବିକଳ୍ପ ରହିଛି। ଯଦି ସେ ଏହି ବିକଳ୍ପକୁ ବ୍ୟବହାର କରିବେ ନାହିଁ ଓ ଟ୍ରେନ୍ ଯାତ୍ରା ବେଳେ ଚା, କଫି କିମ୍ବା ମିଲ୍ସ ମଗାଇବେ, ତାହେଲେ ତାଙ୍କୁ ଏଥିପାଇଁ 50 ଟଙ୍କା ସର୍ଭିସ ଚାର୍ଜ ବାବଦରେ ଦେବାକୁ ପଡ଼ିବ। ତେଣୁ ସେହି ଆଧାରରେ 50 ଟଙ୍କା ସର୍ଭିସ ଚାର୍ଜ ଲାଗୁ କରାଯାଇଛି। Bureau report, Odisha Bhaskar.